ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସିକେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବିଶେଷ ସୂଚନା। ଆପଣମାନେ ଯଦି ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ପ୍ରଶ୍ନ ଓ ଉତ୍ତର ଆମ ପାଖକୁ କମେଣ୍ଟ ମାଧ୍ୟମରେ ପଠାଇ ପାରିବେ। ଆମେ ଆପଣଙ୍କର ପ୍ରଶ୍ନ ଓ ଉତ୍ତର ଆପଣଙ୍କ ନାମ ସହିତ ଆମ ପରବର୍ତ୍ତୀ ଭିଡ଼ିଓରେ ସାମିଲ କରିବୁ। କେବଳ ଆଧ୍ୟାତ୍ମିକ ପ୍ରଶ୍ନ ଓ ଉତ୍ତର ନାମ ଠିକଣା ଲେଖି କମେଣ୍ଟ ବକ୍ସରେ ଆମ ପାଖକୁ ପଠାଇ ପାରିବେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସ୍ୱାଗତ କରିବା। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା କେତେ? Option A 5, option B 4, option C 7, option D 8। ସଠିକ ଉତ୍ତର ହେଉଛି 7। ସୂର୍ଯ୍ୟଙ୍କ ରଥର ଅଶ୍ୱ ସଂଖ୍ୟା 7। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ଅବସ୍ଥିତ ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଅରୁଣ ସ୍ତମ୍ଭ, ଅପସନ୍ ବି ଦାରୁ ସ୍ତମ୍ଭ, ଅପସନ୍ ସି ଗରୁଡ଼ ସ୍ତମ୍ଭ, ଅପସନ୍ ଡି ଚୈତନ୍ୟ ସ୍ତମ୍ଭ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଦର୍ଶକ ବନ୍ଧୁଙ୍କ ପ୍ରଶ୍ନ କ'ଣ କରିଛନ୍ତି ଦର୍ଶକ ବନ୍ଧୁ, କେଉଁଠୁ କରିଛନ୍ତି ଦେଖିବା। କଟକରୁ ବାପୁ ପ୍ରଶ୍ନ କରିଛନ୍ତି, ନଚିକେତା କାହାର ପୁତ୍ର? ଅପସନ୍ ଏ ଋଷି ବିଶ୍ରବା, option B Vajashrava, option C Vishwamitra, option D Vashishtha. ସେ ଏହାର ଉତ୍ତର ଦେଇଛନ୍ତି ବାଜଶ୍ରବା। ଜାଣିବା ସେ ଏହାର ସଠିକ ଉତ୍ତର ଦେଇଛନ୍ତି କି ନାହିଁ। ସଠିକ ଉତ୍ତର ହେଉଛି ବାଜଶ୍ରବା। କଟକରୁ ବାପୁ ସଠିକ ଉତ୍ତର ଦେଇଛନ୍ତି।
ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ପ୍ରଶ୍ନ, ଉତ୍ତର ଓ ନାମ ଠିକଣା ଲେଖି ପଠାଇ ପାରିବେ।
ପରବର୍ତ୍ତୀ ପ୍ରଶ୍ନ, ରାଶିଚକ୍ର ଅନୁସାରେ ବିଛା ରାଶି କେତେ ନମ୍ବର? ଅପସନ୍ ଏ 5, ଅପସନ୍ ବି 4, ଅପସନ୍ ସି 7, ଅପସନ୍ ଡି 8। ଏହାର ସଠିକ ଉତ୍ତର ଯଦି ଆପଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି 8। ରାଶିଚକ୍ର ଅନୁସାରେ ବିଛା ରାଶି 8 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, କୋକେଇରେ କେତେ ଖଣ୍ଡ କାଠ ବ୍ୟବହୃତ ହୁଏ? ଅପସନ୍ ଏ 10, ଅପସନ୍ ବି 6, ଅପସନ୍ ସି 12, ଅପସନ୍ ଡି 9। ଏହାର ସଠିକ ଉତ୍ତର ଯଦି ଆପଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି 6। 6 ଖଣ୍ଡ କାଠ କୋକେଇରେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା ମିଶାଇଲେ କ'ଣ ହୁଏ? ଅପସନ୍ ଏ ପଞ୍ଚୁଆତି, ଅପସନ୍ ବି ପଞ୍ଚାମୃତ, ଅପସନ୍ ସି ପଞ୍ଚପ୍ରସାଦ, ଅପସନ୍ ଡି ପଞ୍ଚଭୋଗ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ପଞ୍ଚାମୃତ। ପରବର୍ତ୍ତୀ ପ୍ରଶ୍ନ, ବରକୁ ନିମନ୍ତ୍ରଣ କରିବାକୁ ଯେ ଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ବରୁଆଁ, ଅପସନ୍ ବି ମାର୍କୁଣ୍ଡି, ଅପସନ୍ ସି ବରଧରା, ଅପସନ୍ ଡି ବରଯାତ୍ରୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ସଠିକ ଉତ୍ତର ଯଦି ଆପଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ବରଧରା। ବରକୁ ଯିଏ ନିମନ୍ତ୍ରଣ କରିବାକୁ ଯାଏ ତାକୁ ବରଧରା କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଦେହରେ ଯମପୁରକୁ କିଏ ଯାଇଥିଲେ? Option A Harishchandra, option B Dhruva, option C Prahlad, option D Nachiketa. ପ୍ରଶ୍ନଟି ଆଉ ଥରେ କହିଦେଉଛି, ସ୍ୱଦେହରେ ଯମପୁରକୁ କିଏ ଯାଇ? Option A Harishchandra, option B Dhruva, option C Prahlad, option D Nachiketa. ଏହାର ସଠିକ ଉତ୍ତର ହେଉଛି ନଚିକେତା। ପରବର୍ତ୍ତୀ ପ୍ରଶ୍ନ, ଅନୁସୟାଙ୍କ ମାତାଙ୍କ ନାମ କ'ଣ? Option A Debahuti, option B Bishnupriya, option C Chitrangada, option D Satyabati.
ଆପଣ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଦେବହୂତି।